ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରଭାତ ବିଶ୍ୱାଳଙ୍କୁ ବିଶ୍ୱାସଘାତକ କହିବା ବୟାନ ଉପରେ ଏବେ ରାଜନୀତି ସରଗରମ ହୋଇଛି। ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ଏହା ଉପରେ ନିଜର କଡ଼ା ପ୍ରତିକ୍ରିୟା ରଖି ନବୀନଙ୍କୁ ସିଧାସଳଖ ଧୃତରାଷ୍ଟ୍ରଙ୍କ ସହ ତୁଳନା କରିଛନ୍ତି। ନବୀନଙ୍କୁ କଡ଼ା ସମାଲୋଚନା କରି ପ୍ରଭାତ କହିଛନ୍ତି ଯେ ଯେପରି ମହାଭାରତ ସମୟରେ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଧୃତରାଷ୍ଟ୍ରଙ୍କୁ ବୁଝାଇବାକୁ ଯାଇଥିଲେ ମଧ୍ୟ ସେ ବୁଝିନଥିଲେ, ଠିକ୍ ସେହିପରି ନବୀନ ବାବୁ ମଧ୍ୟ କାହା କଥା ଶୁଣୁନାହାନ୍ତି। ଯଦି ସେଦିନ ଧୃତରାଷ୍ଟ୍ର ବୁଝିଥାନ୍ତେ, ତେବେ କୁରୁବଂଶ ଧ୍ୱଂସ ପାଇନଥାନ୍ତା ବୋଲି ସେ କଟାକ୍ଷ କରିଛନ୍ତି। ନବୀନଙ୍କ ଅଭିଯୋଗର ଜବାବ ଦେଇ ପ୍ରଭାତ କହିଛନ୍ତି ଯେ ସେ କେବେ ହେଲେ କାହା ସହିତ ବିଶ୍ୱାସଘାତକତା କରିନାହାନ୍ତି, ବରଂ ତାଙ୍କ ସହିତ ହିଁ ବିଶ୍ୱାସଘାତକତା ହୋଇଛି। ନିଜକୁ ଜଣେ ଗଦ୍ଦାର ନୁହେଁ ବୋଲି ଦର୍ଶାଇ ସେ କହିଛନ୍ତି ଯେ ସେ ସବୁବେଳେ ଧର୍ମ ସହିତ ଅଛନ୍ତି ଏବଂ ଆଗକୁ ମଧ୍ୟ ରହିବେ। ରାଜନୈତିକ ସମୀକରଣକୁ ନେଇ ସେ ଏକ ବଡ଼ ଚେତାବନୀ ଦେଇ କହିଛନ୍ତି ଯେ ଆଗାମୀ ଦିନରେ କଟକ ମହାନଗର ନିଗମ କିପରି ଦଖଲ କରାଯିବ, ସେଥିପାଇଁ ସମସ୍ତେ ଅପେକ୍ଷା କରନ୍ତୁ। ନିକଟରେ ନବୀନ ପଟ୍ଟନାୟକ ପ୍ରଭାତ ବିଶ୍ୱାଳଙ୍କୁ ବିଶ୍ୱାସଘାତକ ବୋଲି କହିଥିଲେ, ଯାହାକୁ ନେଇ ପୂର୍ବତନ ବିଧାୟକ ଏବେ ଗଣମାଧ୍ୟମ ସମ୍ମୁଖରେ ନିଜର ଅସନ୍ତୋଷ ପ୍ରକାଶ କରିଛନ୍ତି। ପ୍ରଭାତଙ୍କ ଏହି ଧୃତରାଷ୍ଟ୍ର ତୁଳନା ଓ ଖୋଲା ଆହ୍ୱାନ ଏବେ ରାଜ୍ୟ ରାଜନୀତିରେ ଏକ ନୂଆ ବିତର୍କ ଆରମ୍ଭ କରିଦେଇଛି। Bureau report, Dinalipi live.